କମଳଙ୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଗତିକୃଷ୍ଣ ସାର୍ଙ୍କ ବିଦାୟକାଳୀନ ଦିବସରେ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ଓଳପଡ଼ା ବ୍ଲକ କମଳଙ୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟର ଆଦର୍ଶ ଶିକ୍ଷକ ଗତିକୃଷ୍ଣ ସାର୍ଙ୍କ ଗତ 31 ତାରିଖରେ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ସେ କମଳଙ୍ଗା ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଥିଲେ। ସେ ଜଣେ କର୍ମଠ, ଆଦର୍ଶ ତଥା ଛାତ୍ରବତ୍ସଳ ଶିକ୍ଷକ ଥିଲେ। ତାଙ୍କର ଅବସର ଗ୍ରହଣ ଉତ୍ସବରେ ସ୍କୁଲର 1983 ବ୍ୟାଚ୍ ଠାରୁ ଆରମ୍ଭ କରି 20 ମସିହା ପର୍ଯ୍ୟନ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଉତ୍ସବ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସ୍କୁଲ ଆରମ୍ଭର ପ୍ରଥମ ଶିକ୍ଷକ ଭାବେ ଅଖିଳ କୁମାର ମହାପାତ୍ର, ଯୁଗଳ କିଶୋର ବେହେରା, ପ୍ରଶାନ୍ତ କୁମାର ମହାପାତ୍ର, ବେଣୁଧର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲର ପୂର୍ବତନ ଶିକ୍ଷକ ଦୁଷ୍ମନ୍ତ କୁମାର ବିଶ୍ୱାଳ, ଅନ୍ତର୍ଯାମୀ ବେହେରା, କ୍ଷୀରୋଦ କୁମାର ରାଉତ ପ୍ରମୁଖ ଯୋଗଦେଇ ବିଦାୟ ଶିକ୍ଷକ ଗତିକୃଷ୍ଣ ସାର୍ଙ୍କର ଶିକ୍ଷକତାର ଲମ୍ବା ସମୟକୁ ସମସ୍ତଙ୍କ ଆଗରେ ବଖାଣିଥିଲେ ଓ ଗତିକୃଷ୍ଣ ସାର୍ଙ୍କ ସଫଳତାର କାହାଣୀ ବ୍ୟାଖ୍ୟା କରିଥିଲେ। ଓଳପଡ଼ା ବ୍ଲକରୁ ଆମର ପ୍ରତିନିଧି ଅନନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।